ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଇଂଲିଶରେ ଯେଉଁ ଆପଣଙ୍କର ଡର ଅଛି, ଇଂଲିଶ କହିବାର ଯେଉଁ ଭୟ ଅଛି, ତାହା ଖତମ ଭୁଲିଯିବେ। ତ ଏହି ଭିଡ଼ିଓଟି ବହୁତ ହେଲ୍ପ କରିବ ଇଂଲିଶ କେମିତି କହିବା। ତ ଆମେ ପ୍ରତିଦିନ ବ୍ୟବହାର ହେଉଥିବା ଯେମିତି ୱେକଅପ୍, ତ ଉଠିଯା, ଆମେ ସକାଳୁ ୱେକଅପ୍ କହିଥାଉ, ମାନେ ଉଠିଯା, ଉଠ, ଉଠିଯା, ତ ୱେକଅପ୍ ଆମେ କହିପାରିବା। ତ ଏହା ବିସ୍ମୟ ସୂଚକ, ମାନେ exclamatory sentence. Brush your teeth ମାନେ ତୁମ ଦାନ୍ତ ମାଜ, ମାନେ ବ୍ରସ୍ ୟୋର ଟିଥ୍ ମାନେ ତୁମ ଦାନ୍ତ ମାଜ, ମାନେ ସଫା କର। ଟେକ୍ ଏ ବାଥ୍ ଅର୍ଥ କ'ଣ? ଗାଧୋଇବା, ମାନେ ଗୋସା କର। ବାଥ୍ ମାନେ ବାଥିଂ ମାନେ ଗାଧୋଇବା। ତ ଗାଧୋଇବା ଏଠାରେ ଗୋସା କର ଏଠାରେ କୁହାଯାଇଛି। ଗେଟ୍ ରେଡ଼ି ଅର୍ଥ ପ୍ରସ୍ତୁତ ରୁହ, ମାନେ ପ୍ରସ୍ତୁତ ହୁଅ, ମାନେ କେଉଁଠି ସ୍କୁଲ ଯାଉଛ, କଲେଜ ଯାଉଛ, ମାନେ get ready, get ready to school, going to school ଆମେ କହିପାରିବା ସେମିତି। Have breakfast ମାନେ ଜଳଖିଆ କର, ମାନେ ଜଳଖିଆ କର ମାନେ ନିଜର ବ୍ରେକଫାଷ୍ଟ, ମାନେ ସକାଳକୁ ଆମେ ବ୍ରେକଫାଷ୍ଟ କହିଥାଉ। ଓକେ, ମାନେ ନାସ୍ତା ବି ଲୋକମାନେ କହିଥାନ୍ତି, ମାନେ ଇଂଲିଶରେ ବ୍ରେକଫାଷ୍ଟ ସକାଳକୁ। ଆଉ I am getting late ତ ମୋ ପିଛା ହେଉଛି, ମାନେ ଯଦି କିଏ ଯଦି ମାନେ ଲେଟ୍ ମାନେ ଡେରି ହେଉଛି, ମୋର ଡେରି ହେଉଛି, ତ ING form ଲାଗିଛି, ମାନେ କଣ୍ଟିନ୍ୟୁଅସ୍, ମାନେ ଲଗାତାର। ତ ଆମେ ଫ୍ୟାମିଲି ଓ ପରିବାର ସହିତ କେମିତି ଇଂଲିଶରେ କଥା ହେବା, ଚାଲନ୍ତୁ ଜାଣିବା। Don't make noise, ମାନେ ଛୁଆମାନେ ବହୁତ କ'ଣ କରିଥାନ୍ତି, ଶବ୍ଦ କରିଥାନ୍ତି, ପାଟି କରିଥାନ୍ତି, ତ don't make noise ମାନେ ଶବ୍ଦ କରନି। Close the door ତ ଦ୍ୱାର ବନ୍ଦ କର କହିପାରିବା। Switch off the light ମାନେ ବତି ବନ୍ଦ କର, ମାନେ ଲାଇଟ୍ ମାନେ ଆଲୋକ ବା ଲାଇଟ୍ ବନ୍ଦ କର କହିପାରିବା। କମ୍ ହେୟାର ତ ଏଠାକୁ ଆସ, ମାନେ ପାଖକୁ ଆସ। କମ୍ ହେୟାର, କମ୍ ତ ଆସିବା, ହେୟାର ତ ପାଖକୁ, ପାଖକୁ ଆସ ବି କହିପାରିବା, ଏଠାକୁ ଆସ ବି କହିପାରିବା। ଗୋ ଦେୟାର ତ ସେଠାକୁ ଯାଅ ବା ସେଠାକୁ ଯା। କମ୍ ହେୟାର ଏଠାକୁ ଆ କହିପାରିବା, ଦୁଇଟା ବି ରାଇଟ୍। ତ the food is ready ତ ଖାଦ୍ୟ ପ୍ରସ୍ତୁତ ଅଛି, ଓକେ କହିପାରିବା ଏମିତି। ତ ଏଇ ଭିଡ଼ିଓଟି ବହୁତ ହେଲ୍ପ କରିବ କେମିତି ଆମେ କଥାବାର୍ତ୍ତା ହେଇଥାଉ ସ୍କୁଲ ଅଫିସରେ। ଯେମିତି ଆପଣ ଗୋଟିଏ ଅଫିସରେ ପ୍ରିନ୍ସିପାଲ ଅଫିସକୁ ପ୍ରବେଶ କରୁଛନ୍ତି, ତ କହିପାରିବେ "May I come in, sir?" କହିପାରିବେ, ମୁଁ ଭିତରକୁ ଆସିପାରିବି କି? "May I come in" କହିପାରିବେ। I forgot my book, ମୋ ପୁସ୍ତକ ଭୁଲିଗଲି, ତ ଫରଗଟ୍ ମାନେ ଛାଣିଦେବା ଏଠାରେ କୁହାହେଇଛି। Can you help me ଅର୍ଥ ତୁମେ ମୋତେ ସାହାଯ୍ୟ କରିବ କି? ହେଲ୍ପ ମାନେ ସାହାଯ୍ୟ କରିବା। Help I have a doubt ତ ମୋର ଏକ ସନ୍ଦେହ ଅଛି। ଟିଚରଟି ପଢ଼ାଉଛନ୍ତି, ତ ଆପଣଙ୍କର କିଛି ଡାଉଟ୍ ଅଛି, ତ I have a doubt ତ ମୋର ଏକ ସନ୍ଦେହ ଅଛି, ହ୍ୟାଭ୍ ମାନେ ଅଛି। ଓକେ, ନେକ୍ସଟ ଅଛି "Please explain it again." ତ କିଛି ଯଦି ଆପଣଙ୍କୁ ବୁଝି ହେଲା ନାହିଁ, ତ "Please explain it again", ଆପଣ ଦୟାକରି ପୁଣି ଥରେ ବୁଝାଅ ସାର୍କୁ କହିପାରିବେ। ତାପରେ ଅଛି ସାଙ୍ଗମାନଙ୍କ ସାଙ୍ଗେ କେମିତି କଥା ହେବା। What are you doing? ତୁମେ କ'ଣ କରୁଛ? ସେକେଣ୍ଡ ଅଛି Let's go out, ଚାଲ ଘରୁ ବାହାରିବା। 3 ନମ୍ବର ଅଛି I am tired, ମୁଁ କ୍ଳାନ୍ତ ହୋଇଛି, ମାନେ ଯେତେବେଳେ ଥକି ପଡ଼ିଥାନ୍ତି I am tired କହିପାରିବା। I am not feeling well, ମୋତେ ଭଲ ଲାଗୁନି, ଯଦି ଭଲ ଲାଗେ ନାହିଁ ତ I am not feeling well କହିପାରିବା। It was fun ତ ମଜା ଲାଗିଲା। ତ ନେକ୍ସଟ ଅଭିବ୍ୟକ୍ତି ଓ ଅନୁଭୂତି ବିଷୟରେ କିଛି କହିବା। ଯେମିତି ଆମେ ଦୈନନ୍ଦିନ ଜୀବନରେ କ'ଣ କ'ଣ କରିଥାଉ। I am happy, ମୁଁ ଖୁସି ଅଛି କହିପାରିବା। I am sad, ଦୁଃଖିତ ଥିଲେ ଦୁଃଖିତ, I am sad. I am hungry ଏମିତି କହିପାରିବା। I am sleepy, I don't know ଏମିତି କହିପାରିବା। ତ କିଛି ଏମିତି କ୍ୱେଶ୍ଚନ୍ ଯାହା ଆପଣଙ୍କୁ ସବୁବେଳେ କ'ଣ କାମରେ ଆସିବ। Please wait a moment, ଦୟାକରି ଥୋଡ଼ା ସମୟ ଅପେକ୍ଷା କର। Tell me the truth, ସତ୍ୟ କଥା କହ। Don't worry, ଚିନ୍ତା କରନି। Take care ତ ନିଜ ଦେଖାଶୁଣା କର। Give me some time ତ ମୋତେ ଥୋଡ଼ା ସମୟ ଦିଅ। ଏମିତି କ୍ୱେଶ୍ଚନ୍ ମାନେ ଆମେ କହିପାରିବା। ତ କେମିତି ଲାଗିଲା ନିଶ୍ଚୟ ଭାବେ ଜଣାଇବେ, ଆଉ କିଛି ଯଦି ଡାଉଟ୍ ରହିଲା ତ କମେଣ୍ଟରେ ନିଶ୍ଚୟ କହିପାରିବେ। ଆଉ ଆଶା କରୁଛି କି ଭଲ ଲାଗିଥିବ କ୍ଲାସ୍ଟି। ଆଗାମୀ କ୍ଲାସ୍ରେ ଆମେ ନିଶ୍ଚୟ ଭାବେ କିଛି ନୂଆ ଶିଖିବା, ନୂଆ ଜିତିବା। Okay, thank you.